ଶୀତରେ ଥରୁଛି ବାରିପଦା। ଶୀତ ଯୋଗୁଁ କିଛି ଲୋକ ଭୋରୁ ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି। କିଛି ଲୋକ ପ୍ରାତଃ ଭ୍ରମଣ କରୁଛନ୍ତି। ସକାଳୁ ସକାଳୁ ଚା ଦୋକାନଗୁଡ଼ିକରେ ଲୋକଙ୍କର ଭିଡ଼ ଜମୁଛି। ଶୀତ ଦାଉରୁ ବଞ୍ଚିବା ପାଇଁ ନିଆଁ ଚାରିପଟେ ଲୋକେ ମେଳି ବାନ୍ଧୁଛନ୍ତି।
ଶିମିଳିପାଳ ଅଭୟାରଣ୍ୟ ପାଇଁ ମୟୂରଭଞ୍ଜରେ ପ୍ରତ୍ୟେକ ବର୍ଷ ଶୀତର ପ୍ରକୋପ ଦେଖିବାକୁ ମିଳିଥାଏ। ଏ ବର୍ଷ ମଧ୍ୟ ଯେତେବେଳେ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମିଳିଛି, ମୟୂରଭଞ୍ଜ ମଧ୍ୟ ସେଇ ଚିଠାରେ ଅଛି। ତେବେ ଆମେ ସକାଳୁ ଆଜି ବର୍ତ୍ତମାନ ସମୟ ହେଇଛି ସକାଳ 7ଟା। 7ଟାରେ ଆପଣମାନେ ଦେଖିପାରୁଥିବେ ରାସ୍ତାଘାଟରେ ଲୋକ ନାହାନ୍ତି, ଆଉ ଯେଉଁ ଅଳ୍ପ କିଛି ଲୋକ ଅଛନ୍ତି ସେମାନେ ପୁରା ତାଙ୍କ ଶରୀର ଆବୃତ କରି ଚାଲିଛନ୍ତି। ତେଣୁ ବୁଝି ହେଉଥିବ ଯେ ଶୀତର ପ୍ରକୋପ କେଉଁ ଭଳିଆ।
ଶୀତରେ ଥରୁଛୁ ଆଉ ଆସିବା ଯିବା ଆସିବା କରିପାରୁଛୁ।
ଆଚ୍ଛା,
ଆଉ ଆପଣଙ୍କର ପୂର୍ବ ବର୍ଷ ଅପେକ୍ଷା ଟିକେ ଏ ବର୍ଷ ଟିକେ ଅଧିକା
ଶୀତ ପଡ଼ିଛି।
ଏ ଲାଇଫରେ ଚଳି ହେବନି, ରୋଗରେ ପୀଡ଼ିତ ହେବା କଥା। ତେଣୁ ଏଟା ବି ଦରକାର। ତ ଖୁବ୍ ଗୋଟେ ଅତ୍ୟଧିକ ବି ଖରାପ। ଆମେ ଭଳିଆ ବୁଢ଼ା ବା ଏ ମୋ ସାଙ୍ଗ ବସିଛନ୍ତି 90 ବର୍ଷର, ଏସବୁ ଲୋକକୁ ହଇରାଣ ହେବାକୁ ପଡ଼େ। 90 ବର୍ଷ ପରେ ଲୋକକୁ ଏ ଯଦି ୟାଠୁ ବେଶୀ ଥଣ୍ଡା ହେଇଯିବ ତାହେଲେ ସେ ତ ଆଉ ଆସିପାରିବେନି ଏଠକୁ।
ଶୀତ ଦିନ ଶୀତ ହେବା ଉଚିତ, କିନ୍ତୁ ଭାରି ପ୍ଲେଜେଣ୍ଟ ଲାଗୁଛି। ଆରାଉଣ୍ଡ 10 ଡିଗ୍ରୀ ଟେମ୍ପରେଚର ଅଛି, ଆଉ ସାଙ୍ଗମାନଙ୍କ ସହିତ ମିଶିକି ଗୋଟେ ଶୀତର ମଜା ନେଉଛୁ ଆମେ ଏଠି ବସିକି ଗରମ ଗରମ ଚା ସହିତ।
ରାତିରେ କାହା ମାନେ ଦୋକାନ ତଳେ ଇଏ ତଳେ ଶୋଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ତେଣୁ ତାଙ୍କ ପାଇଁ ମାନେ ତାଙ୍କ ପାଇଁ ଦରକାର। କିନ୍ତୁ ଆମେମାନେ ତ ମଜା ନେଉଛୁ ଶୀତର, ଆଉ ସାଧାରଣ ଅଲଗା ଲୋକମାନେ, ଧନୀ ଲୋକମାନେ ତାଙ୍କର ତ ସବୁଠୁ ମଜା, କିନ୍ତୁ ଗରିବ ଲୋକମାନଙ୍କ ପାଇଁ କଷ୍ଟ ଏଇଟା।
ଏଇଟା ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ଶୀତ ବହୁତ ପଡ଼ୁଛି, ଆଉ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ରାତି ଯାପନ କରିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି। ନିଆଁ ଜାଳିକିରି ସବୁ ରହିଛନ୍ତି।
ଆପଣମାନେ ଦେଖିଲେ ସମସ୍ତଙ୍କର ନିଜର ନିଜର ଅନୁଭୂତି ରହିଲା ଶୀତକୁ ନେଇକରି, କିନ୍ତୁ ଶୀତ ପାଇଁ ଆମେ ସମସ୍ତେ ଗୋଟେ ଖୁସି ଅନୁଭବ କରୁଛୁ ଯେ ବର୍ଷରେ ଥରେ ଶୀତ ନିଶ୍ଚିତ ଭାବରେ ଆସିବା ଦରକାର। କିନ୍ତୁ କେଉଁଠି ନା କେଉଁଠି ଗରିବ ଲୋକଙ୍କ ପାଇଁ ଶୀତ ଟିକେ କଷ୍ଟସାଧ୍ୟ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସୌଭାଗ୍ୟବଶତଃ କୌଣସି ଧନଜୀବନର ହାନି ଶୀତ ପାଇଁ ଶୁଣିବାକୁ ଯଦିଓ ମିଳିନି, ତେବେ ଆଗକୁ ଆହୁରି 7ରୁ 8।